ଲିଭ୍ ଇନ୍ ରିଲେସନ୍ ରୁ ଜନ୍ମିତ ସନ୍ତାନକୁ ମିଳିବ ସମ୍ପତ୍ତି ଅଧିକାର। ବିନା ବିବାହରେ ଯଦି ମହିଳା ଏବଂ ପୁରୁଷ ଦୀର୍ଘ ସମୟ ଧରି ଏକାଠି ରୁହନ୍ତି, ତେବେ ଏହାକୁ ବିବାହ ବୋଲି ଧରାଯିବ। ସୁପ୍ରିମକୋର୍ଟ ଏନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି।
ଲିଭ୍ ଇନ୍ ରିଲେସନ୍ରୁ ଜନ୍ମିତ ସନ୍ତାନଙ୍କୁ ମିଳିବ ସମ୍ପତ୍ତି ଅଧିକାର। ବିନା ବିବାହରେ ଯଦି ମହିଳା ଏବଂ ପୁରୁଷ ଦୀର୍ଘ ସମୟ ଧରି ଏକାଠି ରୁହନ୍ତି, ତେବେ ଏହାକୁ ବିବାହ ବୋଲି ଧରାଯିବ। ଉଭୟଙ୍କର ସମ୍ପର୍କରୁ ଜନ୍ମ ହୋଇଥିବା ପିଲାମାନେ ମଧ୍ୟ ପିତାଙ୍କ ସମ୍ପତ୍ତିରେ ଅଧିକାର ପାଇବେ। ଏ ସମ୍ପର୍କିତ ଏକ ମାମଲାର ବିଚାର କରି ସୁପ୍ରିମକୋର୍ଟ ଏପରି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ବିବାହ ବିନା ଜନ୍ମ ହୋଇଥିବା ପିଲାମାନଙ୍କୁ ପିତାଙ୍କ ସମ୍ପତ୍ତିରେ ଅଧିକାରୀ ବୋଲି ସୁପ୍ରିମକୋର୍ଟ ବିବେଚନା କରିଛନ୍ତି। କେରଳର ଜଣେ ବ୍ୟକ୍ତି ତାଙ୍କ ପିତାଙ୍କ ସମ୍ପତ୍ତି ପାଇବାରୁ ବଞ୍ଚିତ ହେବା ପରେ 2009ରେ ହାଇକୋର୍ଟରେ ମାମଲା ଦାୟର କରିଥିଲେ। ସେ କହିଥିଲେ, ତାଙ୍କୁ ଏକ ଅବାଞ୍ଛିତ ପୁତ୍ର ବୋଲି କହି ସମ୍ପତ୍ତିର ଅଂଶ ଦିଆଯାଉନାହିଁ। ଏହି ଆବେଦନ ଉପରେ ଶୁଣାଣି କରି କେରଳ ହାଇକୋର୍ଟ ରାୟ ଦେଇ କହିଥିଲେ, ଯେଉଁ ବ୍ୟକ୍ତିଙ୍କ ସମ୍ପତ୍ତି ସେ ଦାବି କରୁଛନ୍ତି, ତାଙ୍କ ମା ତାଙ୍କୁ ବିବାହ କରିନାହାନ୍ତି। ଏପରି ସ୍ଥିତିରେ ତାଙ୍କୁ ପରିବାରର ସମ୍ପତ୍ତିରେ ଅଧିକାର ମିଳିବନି। କେରଳ ହାଇକୋର୍ଟଙ୍କ ରାୟ ବିରୋଧରେ ବ୍ୟକ୍ତି ଜଣକ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାର ବିଚାର କରି ସୁପ୍ରିମକୋର୍ଟ କେରଳ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଖଣ୍ଡନ କରିଛନ୍ତି। ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ କହିଛନ୍ତି, ଦୁହେଁ ହୁଏତ ବିବାହ ହୋଇନାହାନ୍ତି, କିନ୍ତୁ ଉଭୟ ଦୀର୍ଘ ଦିନ ଧରି ସ୍ୱାମୀ ସ୍ତ୍ରୀଙ୍କ ପରି ଏକାଠି ରହିଛନ୍ତି। ଏପରି ପରିସ୍ଥିତିରେ ଯଦି ଡିଏନ୍ଏ ଟେଷ୍ଟରେ ଏହା ପ୍ରମାଣିତ ହୁଏ ଯେ ପିଲାଟି ଉଭୟଙ୍କର ଅଟେ, ତେବେ ଶିଶୁର ପିତାଙ୍କ ସମ୍ପତ୍ତି ଉପରେ ସମ୍ପୂର୍ଣ୍ଣ ଅଧିକାର ଅଛି। 40 ବର୍ଷ ଧରି ବିଭିନ୍ନ କୋର୍ଟରେ ଚାଲିଥିବା ମାମଲା ଉପରେ ଶେଷରେ ସୁପ୍ରିମକୋର୍ଟ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। 2010ରେ ସୁପ୍ରିମକୋର୍ଟ ଲିଭ୍ ଇନ୍ ସମ୍ପର୍କକୁ ସ୍ୱୀକୃତି ଦେଇଥିଲେ। ଏହା ସହିତ ଘରୋଇ ହିଂସା ଅଧିନିୟମରେ ମଧ୍ୟ ଲିଭ୍ ଇନ୍ ସମ୍ପର୍କରେ ଆଇନ କରାଯାଇଛି। ଲିଭ୍ ଇନ୍ ରହୁଥିବା ବ୍ୟକ୍ତି ମଧ୍ୟ ଘରୋଇ ହିଂସାର ରିପୋର୍ଟ ଦାଖଲ କରିପାରିବେ। ଏବେ ଏହି ସମ୍ପର୍କକୁ ଆଉ ଟିକିଏ ଅଧିକ ମାନ୍ୟତା ଦେଇଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। Bureau report, News 7।
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।